ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରାଯାଇଛି। ଏହାକୁ ନେଇ କେନ୍ଦ୍ର ବିରୋଧରେ ଧାରଣା ଓ ପ୍ରତିବାଦ ସଭା କରିବ ବିଜେଡି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱରରେ ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଆଉ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେବ ବିଜେଡି। ଏଥିସହିତ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏ ଧାରଣା ଆଉ ପ୍ରତିବାଦ ସଭାରେ ବିଜେଡିର ବିଧାୟକ, ସାଂସଦ ଆଉ କର୍ମୀମାନେ ଯୋଗଦେବେ। ତେବେ 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଆଣିଛି ଅଭିଯୋଗ। ରାଜଧାନୀରେ ସୋରୁମ୍ରେ ଅଗ୍ନିକାଣ୍ଡ ହୋଇଛି। ଭୁବନେଶ୍ୱର ଜନପଥର ଏକ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଦେଢ଼ ଘଣ୍ଟା କସରତ ପରେ ନିଆଁକୁ ଆୟତ୍ତ କରିଛନ୍ତି ତିନୋଟି ଦମକଳ ବାହିନୀ। ଏଥିସହିତ ସ୍କାଏ ଲିଫ୍ଟକୁ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଲଗାଯାଇଛି। ସୋରୁମ୍ର ତୃତୀୟ ମହଲାରେ ଥିବା ଷ୍ଟକ୍ ରୁମ୍ରେ ଲାଗିଥିଲା ନିଆଁ। ତେବେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁ ଲିଭାଇବା ବେଳେ ସୋରୁମ୍ର ମ୍ୟାନେଜର ଆହତ ହୋଇଛନ୍ତି। ସୋରୁମ୍ ନିକଟରୁ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ଜନପଥରେ ଥିବା ବ୍ଲାକବେରୀ ଗାର୍ମେଣ୍ଟ ସୋରୁମ୍ରେ ନିଆଁ ଲାଗିଛି। ରବିବାର ରାତି ପ୍ରାୟ 9ଟାରେ ନିଆଁ ଲାଗିଥିବା ବେଳେ ତୃତୀୟ ମହଲାରେ ଏ ନିଆଁ ବ୍ୟାପିଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ବ୍ୟାପିଥିବା କୁହାଯାଉଛି। ଯାହାକି ନିଆଁ ଲିଭା ବେଳେ ଆହତ ମଧ୍ୟ ହୋଇଛନ୍ତି। ଆଉ ଯାହା ଜଣାପଡ଼ୁଛି, ଆମେ ପଚାରି ବୁଝିବା, ସ୍ଥାନୀୟ ଲୋକ ଯିଏ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା, କେତେବେଳେ କେମିତି ନିଆଁ ଲାଗିଲା ବୋଲି ଆପଣ ଭାବୁଛନ୍ତି, କେତେବେଳେ କେମିତି ଲାଗିଲା,
ଏଇ ଅଧଘଣ୍ଟା ହେବ ତ ନିଆଁ ଲାଗିଲା। ସମସ୍ତ ଧୂଆଁ ଯେମିତି ବାହାରିଲା, ସମସ୍ତେ ଦୌଡ଼ା ଦୌଡ଼ିକିରି ଆସିଲେ, କହିଲେ ନିଆଁ ଲାଗିଯାଇଛି ବ୍ଲାକବେରୀ ସୋରୁମ୍ରେ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସର୍ଟ ସର୍କିଟ୍ ହେଇଥିବ ଆଉ।
କିଛି ମାନେ ସେମିତି କିଛି ଜଣାପଡ଼ୁଛି?
କ୍ଷୟକ୍ଷତି କାହିଁ ଜଣାପଡ଼ୁନି, ବିଶେଷ କିଛି କ୍ଷୟକ୍ଷତି ହେଇନି।
ନିଆଁ ଲାଗିବା ପରେ ଫାୟାର ଗାଡ଼ି ଆସି।
ଫାୟାର ହେଲା, ତାର ତାଙ୍କର କର୍ତ୍ତବ୍ୟ ଚଲେଇଛନ୍ତି। ତାପରେ ବଡ଼ ଗାଡ଼ିଟା ବି ଆଣିଛନ୍ତି ଉପରକୁ ଯାଇ ଚଢ଼ିକିରି ଦେଖିବା ପାଇଁ ଆଉ।
ଆଜ୍ଞା, ଆପଣ ତ ଥିଲେ ସୋରୁମ୍ରେ, କେମିତି କ'ଣ ଲାଗିଲା, ହଠାତ୍ କେମିତି କ'ଣ ଲାଗିଲା,
ଆକ୍ଚୁଆଲି ଜଣାପଡ଼ୁନି, ଆକ୍ଚୁଆଲି ସର୍ଟ ସର୍କିଟ୍ କେମିତି ହେଇକି ଲାଗିଥିବ ଆକ୍ଚୁଆଲି ଥାର୍ଡ଼ ଫ୍ଲୋରରେ। ସେ ପର୍ଯ୍ୟନ୍ତ ଆକ୍ଚୁଆଲି ଜଣାପଡ଼ୁନି କିଛି। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଯାହା ହେବ। ଆକ୍ଚୁଆଲି ଥାର୍ଡ଼ ଫ୍ଲୋରରେ ଆମର ଲାଗିଛି।
କେଉଁଠୁ ଲାଗିଲା ନିଆଁଟା, କେଉଁଠୁ? ଥାର୍ଡ଼ ଫ୍ଲୋରରେ କ'ଣ ରହିଛି?
କିଛି ନଥିଲା ଜିନିଷ ଆକ୍ଚୁଆଲି, କେମିତି କ'ଣ ସର୍ଟ ସର୍କିଟ୍ ଲାଗିଛି। ଷ୍ଟକ୍ ଫକ୍ କିଛି ଥିଲା ଉପରେ ଆମର, ଯେଉଁ ଗାର୍ମେଣ୍ଟ ଷ୍ଟକ୍ ଆଜି ଆସିଥିଲା, ଉପରେ କିଛି ଷ୍ଟକ୍ ଥୁଆ ହେଇଥିଲା, ତ କିଛି ସର୍ଟ ସର୍କିଟ୍ ଲାଗିଛି ଆଉ କାର୍ଟୁନରୁ ଆଉ।
କିଛି ଆହତ ହୋଇଛନ୍ତି, କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ମ୍ୟାନେଜର ଯିଏକି ରହିଛନ୍ତି ଦେଖିବେ। କେମିତି ଲାଗିଲା ନିଆଁଟା, କେମିତି ଲାଗିଲା? କିଛି
ଯଦି ଆମେ ଜାଣିଥାନ୍ତୁ ତାହେଲେ ତ ଆମେ କେତେବେଳୁ ଆଗକୁ ବୁଝେଇ ଲିଭେଇ ଦେଇଥାନ୍ତୁ ନା।
ଉପରେ କ'ଣ କେଉଁ ଜିନିଷ ରହିଛି ଉପରେ ଗାର୍ମେଣ୍ଟ ଷ୍ଟକ୍?
ଆପଣଙ୍କ ଗାର୍ମେଣ୍ଟସ୍ ରହିଥିଲା, କିଛି ଗାର୍ମେଣ୍ଟସ୍ ଥିଲା, ଆଉ ଆମ ଯେଉଁ ଷ୍ଟକ୍ ଆସେ ସେଗୁଡ଼ାକ ରଖା ହୁଏ, ଆଉ କିଛି ନୁହେଁ। ଆଉ ପାଇଖାନା ଅଛି।
କେମିତି ଜାଣିଲେ ଆପଣ ନିଆଁ ଲାଗିଛି?
ଧୂଆଁ ଆସିଲା ବେଳକୁ ଆମେ ଜାଣିଲୁ।
କେମିତି ତାପରେ କ'ଣ କଲେ? ତାପରେ
ଆମେ ପ୍ରଥମ ଯାଇକି ଆପଣଙ୍କର ଯେଉଁ ଫାୟାର ଆଲାର୍ମ ଅଛି ସେଇଟାକୁ ନେଇକି ଆମେ ଭାଙ୍ଗିକି ନିଭେଇବା ପାଇଁ ଚେଷ୍ଟା କଲୁ।
ତାପରେ ତାପରେ
ତାପରେ ଦମକଳ ଆସିଲା, ନିଆଁ ଲିଭେଇଲା।
ତେଣୁ ଏ ଯେଉଁ ରହିଛି ପୁରା ଘଟଣା ରହିଛି, ସୋରୁମ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଠିକ୍ଠାକ୍ ଥିଲା କି ନାହିଁ, ଅଗ୍ନି ନିର୍ବାପନ ପାଇଁ ସବୁ ସାମଗ୍ରୀ ଠିକ୍ ରହିଥିଲା କି ନାହିଁ, ଫାୟାର ଆଲାରାମ ଠିକ୍ ଟାଇମ୍ରେ ବାଜିଥିଲା କି ନାହିଁ, ସ୍ପ୍ରିଙ୍କଲର ବ୍ୟବସ୍ଥା ଠିକ୍ ଥିଲା କି ନାହିଁ, ସବୁ ଘଟଣାକୁ ବର୍ତ୍ତମାନ ଯାଞ୍ଚ କରାଯିବ, ଯେଉଁଟାକି ଘଟଣା ପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଡିଜିପିଙ୍କ ତାଗିଦ ପରେ ଆଇନକୁ ହାତକୁ ନେଲେ ଲୋକମାନେ। ପିଲା ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଗାଁ ଲୋକ। ଏ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁରରେ। ପୂର୍ବରୁ ମଧ୍ୟ ପିଲା ଚୋରି ଗୁଜବକୁ ନେଇ ବିଭିନ୍ନ ସ୍ଥାନରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ରାୟଗଡ଼ା, ନୟାଗଡ଼, ଭୁବନେଶ୍ୱରରେ ପିଲା ଚୋର ମାମଲାକୁ ଯୁବକଙ୍କୁ ନିସ୍ତୁକ ପିଟିଥିଲେ ଲୋକମାନେ। ଗତ ସପ୍ତାହରେ ବାହାର ରାଜ୍ୟର 40ରୁ 50 ଯୁବକ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ପ୍ରବେଶ କରି ପିଲା ଚୋରି କରୁଥିବା ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହୋଇଥିଲା। ଆଉ ଏହାକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଯାଇଛି ଏବେ ଏକ ଅପ୍ରୀତିକର ପରିସ୍ଥିତି। ସେପଟେ ଡିଜିପିଙ୍କ କହିବା କଥା, ରାଜ୍ୟରେ ପିଲାଚୋର ଗ୍ୟାଙ୍ଗ ପୋଲିସ ନଜରକୁ ଆସିନାହିଁ, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ତେବେ ଡିଜିଙ୍କର ଏଭଳି ଏକ ପ୍ରତିକ୍ରିୟା ପରେ ଲୋକମାନେ ଆଇନକୁ ନେଇଛନ୍ତି ହାତକୁ।
ସମସ୍ତଙ୍କୁ ନିବେଦନ ଅଛି ଯେ ଏହି ପ୍ରକାରର କିଛି ଗ୍ୟାଙ୍ଗସ୍ ପୁଲିସ ଦୃଷ୍ଟିକୁ ଆସିନି। ଏ ପ୍ରକାରର ଗ୍ୟାଙ୍ଗସ୍ ଯେଉଁ ନେବରିଂ ଷ୍ଟେଟ୍ ବିଷୟରେ କଥା ଉଠୁଥିଲା, ସେଥିରେ ମଧ୍ୟ ଏ ପ୍ରକାର ଫାଲ୍ସ ଅଛି କମ୍ପ୍ଲିଟଲି। ଏସ୍ପି ମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନିଜ ଜିଲ୍ଲାରେ ଯଦି ଏହି ପ୍ରକାର କିଛି ରୁମର୍ସ ସ୍ପ୍ରେଡ୍ ହେଉଛି, ତାହେଲେ ତାଙ୍କୁ କ୍ଲାରିଫାଇ କରିବା କଥା, ଏହି ପ୍ରକାର ରୁମର୍ସକୁ ରୋକିବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗୋଟିଏ ପଟେ ପୋଲିସ ଡିଜିଙ୍କର କହିବା କଥା ଯେ ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ଏଭଳି କୌଣସି ଗ୍ୟାଙ୍ଗ, ପିଲା ଚୋରିର ଗ୍ୟାଙ୍ଗ ନଜରକୁ ଆସିନାହିଁ। ଅନ୍ୟପକ୍ଷରେ ଲୋକମାନେ ଆଇନକୁ ନେଇଛନ୍ତି ହାତକୁ। କଣ ରହିଛି ଅପଡେଟ୍?
ଦେଖନ୍ତୁ, ଯେଭଳି ଭାବେ ଜଙ୍ଗଲରେ ନିଆଁ ବ୍ୟାପିବା ଭଳି ଏଇ ଘଟଣା ବର୍ତ୍ତମାନ ସାରା ରାଜ୍ୟକୁ ଗୋଟେ ଭିଡିଓ ଭାଇରାଲ ହେଇଛି। ଆଉ ଏଇ ଘଟଣାରେ ରାଜ୍ୟ ପୋଲିସ ମୁଖିଆ, ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ସେଭଳି କୌଣସି ପିଲା ଚୋର ଗ୍ୟାଙ୍ଗ ନାହାନ୍ତି କିମ୍ବା ଏଥିପାଇଁ କୌଣସି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କାଲି ସ୍ପଷ୍ଟ କରିଛନ୍ତି। ତ ଡିଜିଙ୍କ କହିବା ପରେ ମଧ୍ୟ ଲୋକେ ଆଇନକୁ ହାତକୁ ନେଉଛନ୍ତି। ଯେଭଳି ଆପଣ ଦେଖିବେ, ଯୋଉ ଭିଡିଓ ବର୍ତ୍ତମାନ ଟିଭି ସ୍କ୍ରିନ୍ ଚାଲିଛି, ଭିଡିଓ ସ୍ପଷ୍ଟ କରୁଛି ଯେ ଲୋକେ ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହାକୁ ଦେଖୁଛନ୍ତି, ଯାହାକୁ ସନ୍ଦେହ କରୁଛନ୍ତି, ତାକୁ ନିସ୍ତୁକ ମାଡ଼ ମାରୁଛନ୍ତି। ସେ ଇଲେକ୍ଟ୍ରିକ ପୋଲରେ ବାନ୍ଧି ହଉ କିମ୍ବା ତାକୁ ନିସ୍ତୁକ ହାତ ଗୋଡ଼ ବାନ୍ଧି ତାକୁ ନିସ୍ତୁକ ମାରୁଛନ୍ତି। ତ ଏଭଳି ଅବସ୍ଥାରେ ଯେହେତୁ ଗୋଟେ ଗଣମାଧ୍ୟମର ଗୋଟେ ରହିଛି ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ।
This line is out of order.
ବହୁତ ବହୁତ ଧନ୍ୟବାଦ ପ୍ରବୀର। ଆମେ ଚେଷ୍ଟା କରୁଛୁ ପୁଣି ଥରେ ଆପଣଙ୍କୁ ଯୋଡ଼ି ହେବା ପାଇଁ। ଡିଜିପିଙ୍କ ତାଗିଦ ପରେ ଆଇନକୁ ହାତକୁ ନେଲେ ଲୋକମାନେ। ଯେଭଳି ଭାବରେ ପ୍ରବୀର କହୁଥିଲେ ଯେ ପିଲା ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି ଗାଁ ଲୋକ। ଅନେକ ଜାଗାରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି ଯେ ଆଇନକୁ ହାତକୁ ନିଆଯାଇଛି। ଅନ୍ୟପକ୍ଷରେ ପୋଲିସ ଡିଜିଙ୍କର କହିବା କଥା ଆତଙ୍କିତ ହେବାର କୌଣସି କାରଣ ହିଁ ନାହିଁ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଚାରି ଦୁର୍ବୃତ୍ତ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ତାଙ୍କୁ କଟକ ବଡ଼ ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ତାଙ୍କର ନାଁ ହେଉଛି ବସନ୍ତ ଛାଟୋଇ। ଚାରିଜଣ ଯୁବକ ପୂର୍ବ ଶତ୍ରୁତାକୁ ନେଇ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଘଟଣାରେ ପୋଲିସ ଆରମ୍ଭ କରିଛି ତଦନ୍ତ।
ମୁଁ ଅଡ଼ିଶା ଛକରେ ବସିଥିଲି, ମୁଁ ଟିକେ ଅଣଆଡ଼େ ପାସ୍ ବସିଥିଲି। ମତେ ବସନ୍ତ ପରିଡ଼ା, ଝାମ୍ପୁ ପରିଡ଼ା, ଶଙ୍କରା ସ୍ୱାଇଁ, ଭାସ୍କର ମନ୍ତ୍ରୀ ଏମିତି ମୋ ସ୍ତ୍ରୀ ସୁଇସାଇଡ୍ କଲା। ମତେ ଦୁନିଆ ବର୍ଷରେ ମତେ ଦଣ୍ଡ ଅମାଳଙ୍କ ପିପିଲି ହାଟସାହି ପଞ୍ଚାୟତର ଲହଙ୍ଗା।
ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ପୁରୀ ହସ୍ପିଟାଲ ଛକରେ ଥିବା ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ହୋଇଛି। ତେବେ ଗ୍ୟାସ୍ କଟରରେ ଏଟିଏମ୍ କାଟି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। କୁମ୍ଭାରପଡ଼ା ଥାନା ପୋଲିସ ଆରମ୍ଭ କରିଛି ଘଟଣାର ତଦନ୍ତ। ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବାକୁ ରାଜ୍ୟ ପୋଲିସର ନୂଆ ପଦକ୍ଷେପ। ଆଜିଠାରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ୍। ଦିନ 10ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଅଭିଯାନର ଶୀର୍ଷକ ରଖାଯାଇଛି ପରୀ ପାଇଁ କଥାଟିଏ। ଏଥିପାଇଁ ସ୍ୱତନ୍ତ୍ର ଭାବରେ 15ଟି ପରୀ ଏକ୍ସପ୍ରେସ୍ ନିର୍ମାଣ କରାଯାଇଛି। ଜୁନ୍ 12 ତାରିଖ ଭିତରେ 30ଟି ଯାକ ଜିଲ୍ଲାକୁ ପରୀ ଏକ୍ସପ୍ରେସ୍ ବୁଲିବ। ପରୀ ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ଯୌନ ନିର୍ଯାତନା ରୋକିବାରେ ଲୋକଙ୍କୁ କରିବ ସଚେତନ। ପ୍ରତି ଜିଲ୍ଲାର ଏସ୍ପି ଆଉ ଜିଲ୍ଲାପାଳ ଏ ଅଭିଯାନର ନେବେ ନେତୃତ୍ୱ। ତେବେ ପରୀ ଏକ୍ସପ୍ରେସ୍ ବୁଲିବା ସହିତ ବିଭିନ୍ନ ସ୍ଥାନରେ ଲୋକନୃତ୍ୟ ଆଉ ଫିଲ୍ମ ପ୍ରଦର୍ଶନ କରାଯିବ। ରାଜ୍ୟ ପୋଲିସ ସହିତ ହାତ ବଢ଼ାଇଛି ସଂସ୍କୃତି ବିଭାଗ ଏବଂ ୟୁନିସେଫ୍।
ଏଥିରୁ କାଲି ଯେଉଁ ଲଞ୍ଚିଂ ସମୟରେ flagging off honourable chief minister କରିବା ପରେ ଅନ୍ୟଆଡ଼େ ଯେତେ ପରୀ ଏକ୍ସପ୍ରେସ୍ ଅନ୍ୟ ଜିଲ୍ଲାରେ ଅଛି, ସେଟା ବି ସାଇମଲ୍ଟେନିୟସଲି ସେ ଜିଲ୍ଲାରେ ତାପରେ ପରେ ଫ୍ଲେଗିଂ ଅଫ୍ କରାଯିବ।
ତେଣୁ ସୋସିଆଲ ମିଡ଼ିଆକୁ ଆମେ ବହୁତ ଆଶା କରୁଛୁ ବ୍ୟବହାର କରିବା ପାଇଁ। ଟ୍ୱିଟରରେ, ଫେସବୁକରେ ଆଉ ଇନଷ୍ଟାଗ୍ରାମରେ ଆମେ ସ୍ପେଶାଲ ଟିମ୍ ଲଗାଇଛୁ। ସେମାନେ ଗ୍ରାଫିକ୍ସ ରେଡି କରିବେ, ସେମାନେ ତାଙ୍କର ମେସେଜ ରେଡି କରିବେ। ସେ ମେସେଜ ଗୁଡ଼ା ଆମେ ଡେଲି ସ୍ପେଶାଲି ଛାଡ଼ିବୁ ଅଲଗା ଅଲଗା ହ୍ୟାଣ୍ଡେଲରେ।
ଏଇ ଆମର ଯୋଉ ପରୀ, ଆମ ସମସ୍ତଙ୍କ ପରୀ, ସେଇ ପରୀ ପାଇଁ କଥାଟିଏ ଆମେ କହିବାକୁ ଚାହୁଁଛୁ ଏ ଅଭିଯାନରେ ଯେ ଏଇ ପରୀର ସୁରକ୍ଷା, ତାର ଭବିଷ୍ୟତ ଏବଂ ତାର ସମ୍ମାନ ରକ୍ଷା କରିବା ପାଇଁ ଆମେ ଆମ ସମସ୍ତଙ୍କର ଏକ ବ୍ୟକ୍ତିଗତ ଓ ସାମୂହିକ ଦାୟିତ୍ୱ ରହୁଛି।
ବିଦାୟୀ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରାଜଭବନ ଛାଡ଼ି ବିହାର ଅଭିମୁଖେ ଯାତ୍ରା କରିବା ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମାର୍ଚ୍ଚ 21 ତାରିଖରୁ ଓଡ଼ିଶାର ରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିଲେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ ଗଣେଶୀ ଲାଲ। ତେବେ ହାଇକୋର୍ଟ ମୁଖ୍ୟ ବିଚାରପତି ତାଙ୍କୁ ଶପଥପାଠ କରାଇବେ। ପ୍ରଧାନମନ୍ତ୍ରୀ କଟକ ଆସିଲେ ଏବଂ ଗଲେ, ହେଲେ ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ନେଇ ପଦଟିଏ କହିଲେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ଆଉ କଂଗ୍ରେସ। ଶାସକ ଦଳ କହିଛି ମହାନଦୀ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କଂଗ୍ରେସର କହିବା କଥା, ଛତିଶଗଡ଼ ବିରୋଧରେ ନ କହି ପ୍ରଧାନମନ୍ତ୍ରୀ ବିଜେପି ନେତା ଭଳି ଭାଷଣ ରଖିଲେ। ହେଲେ ବିଜେପି କହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କିଛି କହିଲେ ତାହା ତଥ୍ୟ ଆଉ ପ୍ରମାଣ ଉପରେ ଆଧାରିତ।
हमारे नितिन गडकरी जी ने भी मुख्यमंत्री जी को चिट्ठी लिखकर कहा कि इस विवाद को समयबद्ध तरीके से सुलझाने के लिए काम करते हैं। एक ट्रिब्यूनल बनाने का भी प्रस्ताव रखा, जो भी ठुकरा दिया गया।
ପ୍ରଧାନମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ କଟକରେ ଯାହା କହିଛନ୍ତି ତାହା ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିଛି। ଆଜି ଅଭିଯୋଗ କରିଛି ବିଜେଡି। ଟ୍ରିବ୍ୟୁନାଲ ପାଇଁ ପ୍ରଥମେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ। ତେବେ ବର୍ତ୍ତମାନର ଜଳସମ୍ପଦ ମନ୍ତ୍ରୀ କେବଳ ଏକକ ଟ୍ରିବ୍ୟୁନାଲର ପ୍ରସ୍ତାବ ଦେଇଥିଲେ। ଆଉ ଏକକ ଟ୍ରିବ୍ୟୁନାଲ ବିଲ୍ ଏବେ ବି ଲୋକସଭାର ସବଜେକ୍ଟ କମିଟି ପାଖରେ ପଡ଼ି ରହିଛି। ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ପରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ତ ଗଠନ କରିଛନ୍ତି, କିନ୍ତୁ ଏଯାଏଁ କାର୍ଯ୍ୟକ୍ଷମ କରିନାହାନ୍ତି। ଛତିଶଗଡ଼ରେ ନିର୍ବାଚନ ଥିବାରୁ ବିଜେପି ସରକାରକୁ ସୁହାଇବା ଭଳି କେନ୍ଦ୍ର କାର୍ଯ୍ୟ କରୁଥିବା କହିଛି ବିଜେଡି। ସେପଟେ କଂଗ୍ରେସ କହିଛି ରାଜ୍ୟବାସୀଙ୍କୁ ନିରାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଛତିଶଗଡ଼ ବିରୋଧରେ ପଦୁଟିଏ ନ କହି ପ୍ରଧାନମନ୍ତ୍ରୀ ଜଣେ ବିଜେପି ନେତା ଭଳି ଭାଷଣ ଦେଲେ। ସେପଟେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀଙ୍କ ମତରେ 6 ମାସ ଭିତରେ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ହେବା ଭଳି ଦିଶୁନାହିଁ। ତେଣୁ ରାଜ୍ୟ ସରକାର ପୁଣି ଥରେ ସୁପ୍ରିମକୋର୍ଟ ଯିବା ଦରକାର।
ଦୁନିଆ ଜାଣିଛି ଯେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ। ଯେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କଲା ଏବଂ କଡ଼ା ତାଗିଦ କଲା ଯେ ମାସେ ଭିତରେ ଟ୍ରିବ୍ୟୁନାଲ ଗଠନ କର, ସେତେବେଳେ ଅନିଚ୍ଛା ସତ୍ତ୍ୱେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଟ୍ରିବ୍ୟୁନାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିପାରିନାହାନ୍ତି।
ପ୍ରୋବ୍ଲେମ୍ ହେଉଛି ଛତିଶଗଡ଼ ବାଲା ଯେଉଁ ବନ୍ଧ ବାଡ଼ କରି ପାଣି ଅଟକେଇ ଦେଲେ, ସେ ପାଣି ଖରାଦିନ ପାଣି, ମନସୁନ୍ ପାଣି ପାଇଁ କିଛି ଅସୁବିଧା ନାହିଁ। ସେ ପାଣି ପାଇଁ କ'ଣ କଲେ? କିଛି ଓଡ଼ିଶାବାସୀଙ୍କ ସାନ୍ତ୍ୱନା କି ଆଶ୍ୱାସନା ଦେଲେ? କହିଲେ ହଁ ମୁଁ ଆକୁ ବୁଝିବି କି ବିଚାର କରିବି, କଲେ କିଛି ନାହିଁ, ପୁରା ନୀରବ ରହିଲେ।
ଆଜି ମୋର ମନେ ହେଉଛି ଟ୍ରିବ୍ୟୁନାଲ ଗଠନ ହେଇଯାଇଛି, କିନ୍ତୁ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ହେଇପାରିବ ନାହିଁ। 6 ମାସ ଭିତରେ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ହେବାର କୌଣସି ଆଶା ହିଁ ଦେଖାଯାଉନି।
ହେଲେ ବିଜେପି କହିଛି ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ସେସବୁ ତଥ୍ୟ ଓ ପ୍ରମାଣ ଉପରେ ଆଧାରିତ। ଯେଉଁମାନେ ମହାନଦୀକୁ ନେଇ ରାଜନୀତି କରୁଛନ୍ତି ସେମାନଙ୍କୁ ବାଧିଛି। ମହାନଦୀର 50%ରୁ ଅଧିକ ଜଳ ସମୁଦ୍ରକୁ ବହିଯାଉଛି। ହେଲେ 18 ବର୍ଷ ଧରି ଶାସନରେ ନବୀନ ସରକାର ଜଳସେଚନ ପାଇଁ ସେସବୁ ଜଳକୁ ବ୍ୟବହାର କରିପାରି ନାହାନ୍ତି, ବରଂ ନିଜ ଅପାରଗତା ପାଇଁ କେନ୍ଦ୍ର ଉପରେ ଦୋଷ ଲଦିବା ଜାଣିଛନ୍ତି।
18 ବର୍ଷ ଧରିକରି ଜଳସେଚନର ଗୋଟେ ଇଞ୍ଚ ବି ସୁଯୋଗ ସୃଷ୍ଟି କରିପାରିଲେ ନାହିଁ ଚାଷୀ କୂଳ ପାଇଁ। ସେମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାର ଉପରେ ଶକ୍ତ ଚାପୁଡ଼ା ମାରିଛନ୍ତି ନରେନ୍ଦ୍ର ମୋଦି।
ଓଡ଼ିଶା ପଟ ମହାନଦୀ ଏବେ ଶୁଖିଲା। ଏଥିପାଇଁ ଛତିଶଗଡ଼ର କଲମା ବ୍ୟାରେଜକୁ ଦାୟୀ କରାଯାଉଛି। ମାମଲାର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହେବାର 2 ମାସ ପରେ ବି କାର୍ଯ୍ୟକ୍ଷମ ହେଉନାହିଁ। ତେଣୁ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଉଦ୍ବେଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ମୋଦିଙ୍କ କଟକ ଗସ୍ତ ରାଜ୍ୟ ରାଜନୀତିରେ ଭରିଦେଇଛି ଉଷ୍ମତା। ତେବେ ପ୍ରଶ୍ନ ଉଠୁଛି, ବିଜେପିକୁ ରୋକିବାକୁ ଓଡ଼ିଶାରେ ଏକାଠି ହେବେ କି ବିରୋଧୀ? ବିଜେପି କହିଛି ଦଳର ଜୟଯାତ୍ରାକୁ ରୋକିବାରେ ସକ୍ଷମ ହେବ ନାହିଁ ଥାର୍ଡ ଫ୍ରଣ୍ଟ। ବିଜେଡି ବି ପୂର୍ବ ଭଳି ସମଦୂରତା ନୀତି କଥା ଦୋହରାଇଛି। ହେଲେ ରାଜନୈତିକ ସମୀକରଣ ସମ୍ଭାବନା ନେଇ ଆଶାବାଦୀ ରହିଛି କଂଗ୍ରେସ।
ପ୍ରଥମ ପାଳିର ଚତୁର୍ଥ ବର୍ଷର ହିସାବ କଟକରେ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବିରୋଧୀଙ୍କୁ ବି ଟାର୍ଗେଟ କଲେ। ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ ଦୁର୍ନୀତିଖୋର ଏକାଠି ହେଉଥିବା କହିଥିଲେ ପ୍ରଧାନମନ୍ତ୍ରୀ।
ଆଉ ଏ ମନ୍ତବ୍ୟକୁ ନେଇ ରାଜ୍ୟରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରାଜ୍ୟ ବିଜେପିର ଯୁକ୍ତି, ଦଳର ଜୟଯାତ୍ରାକୁ ରୋକିବାରେ ସକ୍ଷମ ହେବ ନାହିଁ ଥାର୍ଡ ଫ୍ରଣ୍ଟ। ବିରୋଧୀଙ୍କ ଅସାଧୁ ମେଣ୍ଟକୁ ଗ୍ରହଣ କରିବେନି ସାଧାରଣ ଜନତା, ବରଂ ମୋଦି ଶାସନରେ ବିକାଶ ହିଁ ଗ୍ରହଣୀୟ ହେବ। ସେପଟେ ବିଜେଡି କହିଛି, ଥାର୍ଡ ଫ୍ରଣ୍ଟକୁ ନେଇ ଦଳ ଆଗ୍ରହୀ ନୁହେଁ, ବରଂ ଦଳ ପୂର୍ବଭଳି ଉଭୟ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା ବଜାୟ ରଖିବ। ହେଲେ ନୂଆ ରାଜନୈତିକ ସମୀକରଣ ଜାତୀୟ ରାଜନୀତିରେ ନୂଆ ସମ୍ଭାବନା ସୃଷ୍ଟି କରିବା ନେଇ ଆଶାବାଦୀ ଅଛି କଂଗ୍ରେସ।
ପ୍ରାୟ ଯେଉଁ 70 ବର୍ଷ ଶାସନରୁ 60 ବର୍ଷ କାଳ ଏ ଦେଶକୁ ଦୁର୍ନୀତି ଆଡ଼କୁ, ଦୁର୍ଗତି ଆଡ଼କୁ ଟାଣିନେଲା, ସେଇ ଦଳ ଆଜି ମିଳିତ ମଞ୍ଚର ଆହ୍ୱାନ ଦେଉଛି ମୋଦି ହଟାଓ ଅଭିଯାନରେ ସାମିଲ କରିବା ପାଇଁ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଦେଶରୁ ଭ୍ରଷ୍ଟାଚାର ବିଲୋପ କରିବାରେ ବ୍ୟସ୍ତ, ମୁଁ ଭାବୁଛି ଏଥିରେ ସେମାନେ ସଫଳ ହେବେ ନାହିଁ।
ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କିଛି କହିଲେ ନାହିଁ କିମ୍ବା ତାଙ୍କୁ ସମାଲୋଚନା କଲେ ନାହିଁ। ବୋଧହୁଏ କିଛି ଭିତିରି ବୁଝାମଣା ହେବା ପାଇଁ ଯୋଜନା ଚାଲିଛି, ହବ ନା ନାହିଁ ସେ ସମୟ କହିବ। କିନ୍ତୁ ଘୋର ସନ୍ଦେହ ହେଉଛି ଯେତେବେଳେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁ ଗଲେ ନାହିଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ସତ୍ତ୍ୱେ।
ଗୋଟେ ଆଡ଼େ ଭାରତୀୟ ଜନତା ପାର୍ଟି କହୁଛି ଆମେ କଂଗ୍ରେସ ସାଙ୍ଗରେ ଲିଙ୍କ ରଖୁଛୁ, ଆଉ ଗୋଟେ ଆଡ଼େ କଂଗ୍ରେସ କହୁଛି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲିଙ୍କ ରଖୁଛୁ। ଆଜ୍ଞା, ଅତୀତରେ ମଧ୍ୟ ଆମେ ସ୍ପଷ୍ଟ କରୁଛୁ, ଦଳର ନୀତି ହେଉଛି ସମାନ ଦୂରତା ଏବଂ ସେଇ ଦୂରତାରେ ଚାଲିଛୁ।
ଓଡ଼ିଶାର ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର।
ରାଜନୀତି ବିଶାରଦଙ୍କ ମତରେ ମୋଦିଙ୍କ ଓଡ଼ିଶା ଗସ୍ତ କେତେ ପ୍ରଭାବଯୁକ୍ତ ତାହା ଏବେଠାରୁ କହିବା ଠିକ୍ ହେବନି, କାରଣ 20ଟି ରାଜ୍ୟରେ ବିଜେପି ଏବଂ ସହଯୋଗୀ ଦଳ କ୍ଷମତାରେ ଥିଲେ ବି ବଦଳୁଥିବା ଆଞ୍ଚଳିକ ରାଜନୈତିକ ଚିତ୍ର ବିଜେପିକୁ କିଛି ମାତ୍ରାରେ ଚେକ୍ ଦେଇପାରେ।
କଟକ ସହର 2500 କରୋଡ଼ ଲୋକ।
ବିଶେଷ କରି କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ପରସ୍ପର ବିରୋଧୀ ଯେଭଳି ବିଜେପି ବିରୋଧରେ ହାତ ମିଳାଇଛନ୍ତି, ଆଗକୁ ମଧ୍ୟ ସେଭଳି କିଛି ସମ୍ଭାବନା ରହିଛି।
କର୍ଣ୍ଣାଟକରେ ଦେଖିଲେ ଆଶ୍ଚର୍ଯ୍ୟଜନକ ଭାବରେ କଂଗ୍ରେସ ଏବଂ ଜେଡିଏସ୍ ହଠାତ୍ ଏକାଠି ହୋଇ ପଡ଼ିଲେ ଏବଂ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଆଣ୍ଡ ବହୁଜନ ସମାଜ ପାର୍ଟି ହଠାତ୍ କିନା ଏକାଠି ହୋଇ ପଡ଼ିଲେ। ଯଦି ଏଇଭଳି ଗୋଟେ ଘଟଣା ଘଟେ, ତାହେଲେ ବିଜେପି ପାଇଁ ବହୁତ ମୁସ୍କିଲର ଦିନ ଅଛି।
ମୋଦି ଏବଂ ବିଜେପିକୁ ରୋକିବାକୁ ଦେଶରେ ଏକାଠି ହେଉଛନ୍ତି ବିରୋଧୀ, ହେଲେ ଓଡ଼ିଶାରେ ତାର ପ୍ରଭାବ ପଡ଼ିବ କି ନାହିଁ ତାହା ଏବେଠାରୁ କହିବା ମୁସ୍କିଲ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର 9ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ କାଳବୈଶାଖୀ ହେବାର ସମ୍ଭାବନା ରହୁଛି। ଏ ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ବିଜୁଳି ଘଡ଼ଘଡ଼ି ମାରିବାର ଆଶଙ୍କା ରହିଥିବାରୁ ସଚେତନ ରହିବାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼, କୋରାପୁଟ ଆଉ ଗଞ୍ଜାମ। ଅନ୍ୟପକ୍ଷରେ ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜାମ୍ମୁ ଓ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ। ପୁଲୱାମାର କାକପୋରୀ ଅଞ୍ଚଳରେ ଥିବା ଆର୍ମି କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ। ଏ ଆକ୍ରମଣରେ ସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ସେପଟେ ସେନା ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଛି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏ କଥା ସତ ହୋଇଛି ଅନୁଗୁଳ କ୍ଷୁଦ୍ର ଓ ମଧ୍ୟମ ଜଳସେଚନ ବିଭାଗର କାମରେ। ଅନୁଗୁଳ ପୁରୁଣାଗଡ଼ଠାରେ ମାତେଳିଆ ନାଳ ଉପରେ ଥିବା ଏକ ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ସରକାରଙ୍କ ତରଫରୁ ପ୍ରାୟ 50 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ହେଲେ ଚାଷୀ ହେଉନାହାନ୍ତି ଉପକୃତ। ଠିକାଦାର ଆଉ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାର ଅଭିଯୋଗ ଆସିଛି ସାମ୍ନାକୁ।
ଅନୁଗୁଳ ବ୍ଲକର ପୁରୁଣାଗଡ଼ଠାରେ ମାତେଳିଆ ନାଳ ଉପରେ 1953 ମସିହାରେ ନିର୍ମାଣ କରାଯାଇଥିଲା ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏଥିପାଇଁ ଦକ୍ଷିଣ ଓ ବାମ କେନାଲ ନିର୍ମାଣ କରାଯାଇଥିଲା। ପ୍ରକଳ୍ପ ଯୋଗୁଁ 433 ହେକ୍ଟର ଜମି ଜଳସେଚିତ ହେବା ସହ ମତ୍ସ୍ୟଜୀବୀମାନେ ଜୀବିକା ନିର୍ବାହ କରୁଛନ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏଥିରୁ ଅନେକ ଜିନିଷ ଚୋରି ହୋଇଗଲା। ୱାଲଗୁଡ଼ିକ ବି ଭାଙ୍ଗିବା ସହ ଆଇକଟ୍ ଏରିଆ ପୋତି ହୋଇଗଲା। କେନାଲ ଗତିପଥ ବଦଳାଇବାରୁ ମଶାଣି ପୋତି ହୋଇଯିବା ସହ ସମାଧିଗୁଡ଼ିକ ଲୀନ ହେବାରେ ଲାଗିଛି।
ସୁରକ୍ଷା ଲାଗି କିଛି ଯୁବକ ନିଜ ଉଦ୍ୟମରେ ଏକ ଆଡ଼ିବନ୍ଧ କରିଛନ୍ତି। ଏହାର ପୁନରୁଦ୍ଧାର ଲାଗି ସରକାର 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ, ହେଲେ କିଛି ସୁଫଳ ମିଳିଲାନି।
କିଛି ଦୁର୍ବୃତ୍ତ ୟାର କବାଟ ଇଏ ସବୁ ଚ୍ୟାନେଲ କାଢ଼ିକି ନେଇଗଲେ, ଚୋରି କରିନେଲେ। ଚୋର ଧରା ପଡ଼ିଥିଲେ, ସେ ବି ମଧ୍ୟ ଥାନାରେ ଦିଆଯାଇଥିଲା ଚୋରମାନଙ୍କୁ। କାଳକ୍ରମେ ଏଠି ପୋତା ପୁରିଗଲା। ବିଭାଗୀୟ ଅଧିକାରୀ କଲେକ୍ଟର ଦୌଡ଼ି ଦୌଡ଼ି ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ସତ୍ତ୍ୱେ ୟାକୁ ପୁନରୁଦ୍ଧାର କେମିତି କରାଯିବ ସେ ବାବଦରେ ଚେଷ୍ଟା କରିକି ନିଜସ୍ୱ ଉଦ୍ୟମ ବଳରେ କିଛି ଯୁବକ ଭାଇମାନଙ୍କୁ ନେଇକିରି ଏଠି ଗୋଟେ ଘାଇ ପକେଇଛି, ଯେଉଁଟା ଆମ ଶ୍ମଶାନ ଧୀରେ ଧୀରେ ଖାଇଯାଉଥିଲା ଏବଂ ଏହାର ପୁନରୁଦ୍ଧାର କରାଯାଇଛି।
ଏଇଠି ଆମର ପଶୁ ଭାଇଙ୍କ ନେତୃତ୍ୱରେ ଆମେ ଏଇଠି ଗୋଟେ ହୁଡ଼ା ବର୍ତ୍ତମାନ ପକା ହେଇଛି। ତାପରେ ଆମର ଯେଉଁ କେନାଲ ଥିଲା, ଏଇଠି କେନାଲରୁ ଯେଉଁ କେନାଲରେ ନୂଆ ପୁନରୁଦ୍ଧାର ହେଇଛି, ଏ କେନାଲରୁ ଜମିକି ପାଣି ଯିବା ପରିବର୍ତ୍ତେ ସେ ଜମିରୁ ପାଣିଟା କେନାଲକୁ ଉଲ୍ଟା ଆସିଯାଉଛି। ତେଣୁକରି ୟାର କିଭଳି ପୁନରୁଦ୍ଧାର ହେବ ସେଇଟା ଟିକେ।
ପୁନରୁଦ୍ଧାର କାର୍ଯ୍ୟର ଶତକଡ଼ା 90 ଭାଗ କାମ ଶେଷ ହୋଇଗଲାଣି, କିନ୍ତୁ ସାଇଡ୍ ୱାଲ୍ ଉପରେ କିଛି ସିମେଣ୍ଟ ଲଗାଯାଇ ତାଳି ପକାଯାଇଛି। ଆଇକଟ ଏରିଆରୁ ମୁଠାଏ ମାଟି ଉଠାଯାଇନାହିଁ। କେନାଲରୁ କେବଳ ଡାଳ ପତ୍ର କାଟି ସଫା କରିଦିଆଯାଇଛି। ତ୍ରୁଟି ଯୋଗୁଁ କେନାଲ ପାଣି ଜମିକୁ ଯିବା ବଦଳରେ ଜମିର ପାଣି କେନାଲରେ ବହିଯାଉଛି। କାମରେ ଆସିଛି ଦୁର୍ନୀତିର ବାସ୍ନା। ସେପଟେ କାମ ଠିକ୍ ଚାଲିଥିବା କହିଛନ୍ତି ଏସ୍ଡିଓ। ନିମ୍ନମାନର କାମ ହୋଇଥିବା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଏଇଟା ମାତେଳିଆ କ୍ଷୁଦ୍ର ଜଳସେଚନ ଯୋଜନା ଆମର ବନା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଏଇ ମାନେ ପୁନରୁଦ୍ଧାର ହେଇପାରୁନି, ମାଟି ପୁରା ବନ୍ଦ ହେଇକି ରହିଛି। ତେଣୁ ଆମର ବିଲ ଯେତେ ସବୁ ଜମିବାଡ଼ି ସବୁ ଟୋଟାଲ ମାନେ ପଡ଼ିଆ ପଡ଼ୁଛି। ଆଉ କେନାଲ ଯେଉଁ ଲାଇନିଂ ହେଇଛି, ଲାଇନିଂରେ ହୋମ୍ ପାଇପ୍ ବିଲକୁଲ ବସିନାହିଁ କେଉଁ ଜାଗାରେ। ସେଇଥିପାଇଁ ଆମର ଟୋଟାଲ ବିଲକୁ ପାଣି ବି ମଧ୍ୟ ଯାଉନାହିଁ। ସେ ଯାଇକିରି ପୁରା ମାଟି ଯେଉଁ ଡେରଜେଙ୍ଗ ଡ୍ୟାମ୍ ପାଖରେ ଯାଇକିରି ସବୁ ଯାକ ପାଣି ପଡ଼ୁଛି, କିଛି ବିଲ ଚାଷ ଠିକ୍ରେ ହେଇପାରୁନି।
ନାଇଁ, ନିମ୍ନମାନର କାମ ତ ଆମ ନଜରକୁ ଆସୁନି, ଆସିନି। ଯଦି ବି ଆସେ କିଛି ନିମ୍ନ ମାନର କାମ ହୋଇଥାଏ, ଆମେ ତାକୁ ପୁଣି ତାକୁ ଆଉ ଥରେ ତଦାରଖ କରି ତାକୁ ଯେମିତି ଠିକ୍ ଭାବରେ ହେବ ତାକୁ କରିବୁ।
ଜଳସେଚନ ଲାଗି ଖର୍ଚ୍ଚ ହେଉଛି ଟଙ୍କା, ସେପଟେ ଉପକୃତ ହେଉନାହାନ୍ତି ଚାଷୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।